ନମସ୍କାର, ଏରୋ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ଦିନ ଦ୍ୱିପହରରେ ବଜାର ମଧ୍ୟରେ ଯୁବକଙ୍କ ଗୁଣ୍ଡାମି, କଟୁରୀ ଆକ୍ରମଣରେ ଜଣେ ଗୁରୁତର। ଉଦ୍ଧାର ହେଲେ ମନମୁଣ୍ଡା ତେଲନଦୀ ପୋଲ ଉପରେ ଝୁଲୁଥିବା ଦୁର୍ଘଟଣାଗ୍ରସ୍ତ ଟ୍ରକ ଓ କର୍ମଚାରୀ। ସାତକୋଶିଆ ଅଭୟାରଣ୍ୟରେ ସରିଲା ପକ୍ଷୀ ଓ କୁମ୍ଭୀର ଗଣନା, କମିଯାଇଛି ପକ୍ଷୀଙ୍କ ଆଗମନ। ପୁରୁଣାକଟକ ଠାରେ ଆନ୍ତଃ ମହାବିଦ୍ୟାଳୟସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ। ଅନ୍ନପୂର୍ଣ୍ଣା ସୁପକାର ସଙ୍ଗଠନର ବୈଠକ, ନୀତି ନିୟମକୁ ସମ୍ମାନ ଦେବା ପାଇଁ ପ୍ରସ୍ତାବ। ଗ୍ରୀନ ଗୋଲ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, 27 ୟୁନିଟ ରକ୍ତ ସଂଗ୍ରହ। ଏବେ ସମ୍ପୂର୍ଣ୍ଣ ଖବର। ପୁରୁଣାକଟକ ଥାନା ଚାରିଛକ ପରିବା ବଜାରରେ ଭିଡ଼ ମଧ୍ୟରେ ଗୋଡ଼ାଇ ଗୋଡ଼ାଇ ଟାଙ୍ଗିଆରେ ହାଣିଛି ଦୁର୍ବୃତ୍ତ ଜଣକ। ଗୁରୁତର ଆହତ ଅବସ୍ଥାରେ ଯୁବକ ଜଣକ ପୁରୁଣାକଟକ ମେଡିକାଲରେ ପହଞ୍ଚିଥିଲେ। ଗୁରୁତର ଆହତ ହୋଇଥିବା ଯୁବକ ଜଣକ ହେଲେ କୃଷ୍ଣପାଲି ଗ୍ରାମର ସତ୍ୟାନନ୍ଦ ସାହୁ। ଆକ୍ରମଣକାରୀ ଜଣକ ହେଲେ ଗଗନ ବିହାରୀ ପ୍ରଧାନ। ସୂଚନା ଅନୁଯାୟୀ, ଆଜି ଚାରିଛକ ସାପ୍ତାହିକ ହାଟ ଚାଲିଥିବା ବେଳେ ସତ୍ୟାନନ୍ଦ ଓ ଗଗନଙ୍କ ମଧ୍ୟରେ କୌଣସି ଘଟଣାକୁ ନେଇ କଥା କଟାକଟି ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଗଗନ ସତ୍ୟାନନ୍ଦକୁ ଏକ ଟାଙ୍ଗିଆରେ ଆକ୍ରମଣ କରି ବେକକୁ ହାଣି ଦେଇଥିଲା। କୌଶଳକ୍ରମେ ସତ୍ୟାନନ୍ଦ ସେଠାରୁ ଖସି ଆସି ବେକରେ ଗାମୁଛା ବାନ୍ଧି ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲେ। ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପୁରୁଣାକଟକ ପୋଲିସ ପହଞ୍ଚି ଫେରାର ଥିବା ଅଭିଯୁକ୍ତକୁ ଧରିବାକୁ ଉଦ୍ୟମ କରୁଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ 57 ନମ୍ବର ଜାତୀୟ ରାଜପଥର ତେଲ ନଦୀର ସେତୁ ଉପରେ ଏକ ମାଲ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ଟି ପୋଲ ଉପରୁ ନଦୀ ମଧ୍ୟକୁ ଝୁଲି ରହିଛି। ସୌଭାଗ୍ୟକ୍ରମେ ଟ୍ରକ୍ର ଡ୍ରାଇଭର ଓ ଖଲାସି ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି। ମନମୁଣ୍ଡା ଡ୍ରାଇଭର ସଂଘର ସଭାପତି ଅଞ୍ଜନ ପଟ୍ଟନାୟକଙ୍କ ଉଦ୍ୟମରେ ସଂଘର ସଦସ୍ୟମାନେ ଉଦ୍ଧାର କାର୍ଯ୍ୟ କରିଥିଲେ। ଗାଡ଼ିଟି ରାୟପୁରରୁ ମାଲ ବୋଝେଇ କରି ଗୁଗୁଡ଼ା ଅଭିମୁଖେ ଯାଉଥିଲା। ମନମୁଣ୍ଡା ପୋଲିସ ଘଟଣାର ତଦନ୍ତ କରୁଅଛି। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଜିନ୍ଦାବାଦ, ଜିନ୍ଦାବାଦ, ଜଗନ୍ନାଥ।
ସାତକୋଶିଆ ଅଭୟାରଣ୍ୟ ମହାନଦୀ ଗଣ୍ଡର ଚକ୍ରଗଡ଼ାଠାରୁ ବେଳପୁଞ୍ଜି ମଠ ପର୍ଯ୍ୟନ୍ତ ନଦୀର ଉଭୟ ପାର୍ଶ୍ୱରେ ପକ୍ଷୀ ଓ କୁମ୍ଭୀର ଗଣନା ଶେଷ ହୋଇଛି। ପକ୍ଷୀ ଗଣନା କାର୍ଯ୍ୟରେ ତିନୋଟି ବନଖଣ୍ଡ ଅଧୀନରେ 14ଟି ଟିମ୍ ଦ୍ୱାରା କାଠ ଡଙ୍ଗା ସାହାଯ୍ୟରେ ମହାନଦୀ ଏବଂ ସାତକୋଶିଆ ଅଭୟାରଣ୍ୟ ମଧ୍ୟରେ ଥିବା ଦୁଇଟି ପୋଖରୀରେ ପକ୍ଷୀ ଓ କୁମ୍ଭୀର ଗଣନା କାର୍ଯ୍ୟ ହୋଇଥିଲା। ଚଳିତ ବର୍ଷ ଦେଶୀ ଓ ବିଦେଶୀ ପକ୍ଷୀ 31ଟି ପ୍ରଜାତିର ମୋଟ 2071 ଗୋଟି ପକ୍ଷୀଙ୍କ ଆଗମନ ହୋଇଥିବା ବେଳେ ଘଡ଼ିଆଳ କୁମ୍ଭୀର 4 ଗୋଟି ଓ ମଗର ପ୍ରଜାତିର କୁମ୍ଭୀର 65 ଗୋଟି ଓ କଇଁଛ ବିଭିନ୍ନ ପ୍ରଜାତିର 78 ଗୋଟି ଚିହ୍ନଟ ହୋଇଥିବା ନୟାଗଡ଼ ବନ୍ୟପ୍ରାଣୀ ଡିଏଫ୍ଓ ସମୀର କୁମାର ଦାସ ପ୍ରକାଶ କରିଛନ୍ତି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ କିଛି ମାତ୍ରାରେ ପକ୍ଷୀଙ୍କ ଆଗମନ କମିଥିବା ଶ୍ରୀ ଦାସ ପ୍ରକାଶ କରିଛନ୍ତି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ପୁରୁଣାକଟକ ଭୈରବୀ ଡିଗ୍ରୀ ମହାବିଦ୍ୟାଳୟରେ ଏକ ଆନ୍ତଃ ମହାବିଦ୍ୟାଳୟସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଅଧ୍ୟକ୍ଷ ଡକ୍ଟର ପୂର୍ଣ୍ଣେନ୍ଦୁ ତ୍ରିପାଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ଅଧ୍ୟାପକ ଅନିରୁଦ୍ଧ ମହାକୁଡ଼, ଅଧ୍ୟାପକ ଜୟକୃଷ୍ଣ ପ୍ରଧାନ, ଅଧ୍ୟାପକ ସଦାଶିବ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଫରାସୀ ରାଷ୍ଟ୍ର ବିପ୍ଳବର ଦାର୍ଶନିକମାନଙ୍କ ଭୂମିକା ଶୀର୍ଷକ ଆଲୋଚନା ଚକ୍ରରେ ବାଉଁଶୁଣୀ, ପୁରୁଣାକଟକ ଓ କିଶୋରନଗର କଲେଜର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଆଲୋଚନା ଚକ୍ରକୁ ଅଧ୍ୟାପକ ଲଳିତ କୁମାର ମେହେର ପରିଚାଳନା କରିଥିବା ବେଳେ ସୁରେଶ୍ୱର ଯୋଶୀଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
89 revolution, 1789 revolution. ତ ଏଭଳି ଏକ ପ୍ରସଙ୍ଗକୁ ପାଥେୟ କରି ଆମେ ଆଲୋଚନା କରିବା ପାଇଁ ନିଷ୍ପତ୍ତି ନେଲୁ, ଯାହାକି ପିଲାମାନଙ୍କ ଛାତ୍ରଛାତ୍ରୀ ଆସିକି ପହଞ୍ଚିଛନ୍ତି। ଆମ ଭିତରେ ଗୋଟେ ସ୍ନେହ ସଦ୍ଭାବ ବୃଦ୍ଧି ପାଇଛି। ଇଏ ହେଉଛି।
ବୌଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ଜିଲ୍ଲା ଅନ୍ନପୂର୍ଣ୍ଣା ସୁପକାର ସଂଗଠନର ଏକ ବୈଠକ ସଭାପତି ସତ୍ୟନାରାୟଣ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ସୁପକାର ସଂଘର ବରିଷ୍ଠ ସଦସ୍ୟ ମୁରାରୀ ମିଶ୍ର, କାହ୍ନୁଚରଣ ମିଶ୍ର, ସନ୍ତୋଷ କୁମାର ପଣ୍ଡା ବ୍ରାହ୍ମଣ ସମାଜର ନୀତି ନିୟମକୁ ସମ୍ମାନ ଦେବା ସହ ଆଗାମୀ ରୁଦ୍ରଯଜ୍ଞରେ ସେବା ଯୋଗାଇ ଦେବାକୁ ପ୍ରସ୍ତାବ ଗ୍ରହଣ କରାଯାଇଛି। ଏହା ସହିତ ବିଭିନ୍ନ ଧର୍ମାନୁଷ୍ଠାନରେ ପ୍ରସ୍ତୁତ ହେଉଥିବା ପ୍ରସାଦକୁ ନିର୍ଦ୍ଧାରିତ ନୀତିକାନ୍ତି ସମୟ ପୂର୍ବରୁ ପ୍ରସ୍ତୁତ କରିବା ପାଇଁ ସମସ୍ତେ ଗୁରୁତ୍ୱ ପ୍ରଦାନ କରିଥିଲେ। ବୈଠକରେ ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସମାଜର ସମ୍ପାଦକ ଦେବାଶିଷ ପୁରୋହିତ ଓ ଶ୍ରୀଲକ୍ଷ୍ମୀ ବାସୁଦେବ ବୈଦିକ ପଣ୍ଡିତ ସଂଗଠନର ସଭାପତି ସଞ୍ଜୀବ କୁମାର ପଣ୍ଡା ଯୋଗଦେଇ ଆଗାମୀ ରୁଦ୍ରଯଜ୍ଞ ଆୟୋଜନ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ବୈଠକରେ ରଞ୍ଜିତ କୁମାର ହୋତା, ମାନସ ମିଶ୍ର, ଶିବପ୍ରସାଦ ପାଣିଗ୍ରାହୀ ସମେତ ସୁପକାର ସଂଗଠନର ସମସ୍ତ ସଦସ୍ୟ ଯୋଗଦାନ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ନବଗଠିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗ୍ରୀନ ଗୋଲ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ରକ୍ତଭଣ୍ଡାରଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର ଅଧ୍ୟକ୍ଷା ସୋନାଲି ପଣ୍ଡାଙ୍କ ନେତୃତ୍ୱରେ ଅନୁଷ୍ଠିତ ଶିବିରରେ 27 ଜଣ ରକ୍ତଦାତା ରକ୍ତଦାନ କରିଥିଲେ। ରକ୍ତଦାନ ଶିବିରକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅଭୟ କୁମାର ଦାସ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ତହସିଲଦାର ଅବିନାଶ ପାଣ୍ଡିଆ, ରକ୍ତଦାତା ପ୍ରବର୍ତ୍ତକ ସଂଘର ସମ୍ପାଦକ ଦେବାଶିଷ ପୁରୋହିତ, ୟୁଥ୍ ରେଡକ୍ରସ ଅଧିକାରୀ ପ୍ରବୀର କୁମାର ଦାସ, ଶ୍ରେଷ୍ଠ ରକ୍ତଦାତା ଜୟନାରାୟଣ ମହାନ୍ତି ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ସଦସ୍ୟ ବ୍ୟୋମାକେଶ ମିଶ୍ର, ରମେଶ ମହାରଣା, ମିନୁ ପାଳ, ପ୍ରଣତି ପଣ୍ଡା ପରିଚାଳନା କରିଥିଲେ। ରକ୍ତ ସଂଗ୍ରହ କାର୍ଯ୍ୟକ୍ରମରେ ଚତୁର୍ଭୁଜ ବାରିକ, ଦେବଦତ୍ତ କିଷାନ, ଦିଲ୍ଲୀପ ପ୍ରଧାନ, ଋତୁମ୍ଭରା ସାହୁ ସହଯୋଗ କରିଥିଲେ।
ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।